ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଟି ହାଣ୍ଡିରେ ହବିଷ ଡାଲମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ହାଣ୍ଡିରେ ପାଣି ବସେଇ ନେଇଛି। ମୁଗ ଡାଲିଟା ଧୋଇ ନେଇଛି। ଏବେ ପାଣି ଗରମ ହେଇଗଲାଣି। ଏବେ ଧୋଇକି ରଖିଥିବା ଡାଲିଟା ଦେଇଦେବା। ମୁଁ ପରିବା କାଟିକି ଧୋଇ ନେଇଛି। ଏବେ ପରିବା ଦେଇଦେବା। ଏବେ ଲୁଣ ଦେଇଦେବା। ଏବେ କିଛି ଅଦା ଛେଚିକି ଦେଇଦେବା। ଏବେ ଛେଚିକି ରଖିଥିବା ଓଉ ଦେଇଦେବା। ମନେ ରଖିବେ, ପରିବା ଡାଲି ସିଝିଗଲା ପରେ ଓଉ ଦେବେ। ଏବେ ଗୁଡ଼ ଦେଇଦେବା। ଏବେ ପରିବା ଡାଲି ଭଲ ଭାବରେ ସିଝିଗଲାଣି। ଏବେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଲା ପରେ ଆଉ 2 ମିନିଟ୍ ରାନ୍ଧିବା। ଯେକୌଣସି ଡାଲି ବା ଡାଲମା ବନାଉଛନ୍ତି, ପାଣି ଟିକେ ଅଧିକ ଦେବେ, କାରଣ ଡାଲି ଥଣ୍ଡା ହେଲା ପରେ ବହଳିଆ ହେଇଯାଏ। ଏବେ ଗୋଟେ ତଡ଼କା ପ୍ୟାନ୍ରେ ଘିଅ ନେଇଯିବା, ଲଙ୍କା ଦେବା, ଜିରା ଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେବା।